ନବାଗତଙ୍କ ଉପରେ ନବୀନଙ୍କ ଭରସା। 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ, କଟିଲା 4 ବିଧାୟକଙ୍କ ଟିକେଟ। ବାଲିକୁଦା, ଏରସମା, ବରୀ, ହିନ୍ଦୋଳ, ରଘୁନାଥପଲ୍ଲୀ ବିଧାୟକ ନିରାଶ। ସୁବ୍ରତ ତରାଇ ଏବଂ ସୁଦାମ ମାରାଣ୍ଡିଙ୍କ ପତ୍ନୀଙ୍କୁ ଟିକେଟ। ଏପ୍ରିଲ ଶେଷରେ ଜମିବ ପ୍ରଚାର ଲଢ଼େଇ। 24ରୁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 25ରେ ସମାବେଶ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 28ରେ ସାଲେପୁରରେ ପ୍ରଚାର କରିବେ କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ। ଧର୍ମଗଡ଼ରେ ପୁଷ୍ପେନ୍ଦ୍ର, ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କ ନାମାଙ୍କନ। ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବଙ୍କର ନୋମିନେସନ। ନୂଆପଡ଼ାରେ ବସନ୍ତଙ୍କ ପୁଅ ଅଭିନନ୍ଦନ, ନର୍ଲାରୁ ପ୍ରଦୀପ ଏବଂ କଳାହାଣ୍ଡିରୁ ମାଳବିକାଙ୍କ ପ୍ରାର୍ଥୀପତ୍ର ଦାଖଲ। ଜୟପୁରରେ ତାରା ଭରିଲେ ନାମାଙ୍କନ। ବଦଳିଲା ଚିହ୍ନ, ହେଲେ ଚେହେରା ସମାନ। କେନ୍ଦ୍ରାପଡ଼ାରେ ସବୁ ଦଳ ବଦଳକାରୀଙ୍କ ଭିତରେ ହୋଇପାରେ ଫାଇଟ୍। କଂଗ୍ରେସରୁ ଆସି ବିଜେଡିରୁ ଲଢୁଛନ୍ତି ଗଣେଶ୍ୱର। ବିଜେଡି ଛାଡ଼ି କଂଗ୍ରେସ ପ୍ରାର୍ଥୀ ସିପ୍ରା ବିଜେପିରେ ମିଶିବା ପରେ ପ୍ରାର୍ଥୀ ହୋଇପାରନ୍ତି ଗୀତାଞ୍ଜଳି। ଟାଣ ଖରାରେ ନେତାଙ୍କ କ୍ୟାମ୍ପେନ୍। ପ୍ରଚାର ବେଳେ ସୁନ୍ଦରଗଡ଼ରେ ପଖାଳ ଖାଇଲେ ଯୋଗେଶ ସିଂ। ବାଲେଶ୍ୱରରେ ଲେଖାଶ୍ରୀଙ୍କ ଶକ୍ତି ପ୍ରଦର୍ଶନ। ଚାଙ୍ଗୁ ବଜାଇ ପ୍ରଚାର କଲେ କେନ୍ଦୁଝର ପାଟଣା ବିଜେପି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ସବୁ ପ୍ରାର୍ଥୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ସାଂସଦ ପ୍ରାର୍ଥୀ। ରେକର୍ଡ ଭାଙ୍ଗିଲା ରାଜଧାନୀର ତାତି। ଭୁବନେଶ୍ୱର ପାରଦ ଟପିଲା 43 ଡିଗ୍ରୀ। କାଳବୈଶାଖୀ ସତ୍ତ୍ୱେ କମୁନି ତାତି। ଆସନ୍ତାକାଲି 11 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 22 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୁଖାଙ୍କ ବ୍ୟତୀତ ନବାଗତଙ୍କ ଉପରେ ନବୀନଙ୍କ ଭରସା। ସପ୍ତମ ପର୍ଯ୍ୟାୟରେ 6 ପ୍ରାର୍ଥୀଙ୍କ ଭିତରୁ 5 ଜଣ ନୂଆ ଚେହେରାଙ୍କୁ ବାଛିଛନ୍ତି ବିଜେଡି ସୁପ୍ରିମୋ। ନିରାଶ ହେବାକୁ ପଡ଼ିଛି ବର୍ତ୍ତମାନର 4 ବିଧାୟକ ରଘୁନନ୍ଦନ ଦାସ, ସୁନନ୍ଦା ଦାସ, ସୀମାରାଣୀ ନାୟକ ଏବଂ ସୁବ୍ରତ ତରାଇଙ୍କୁ। ରଘୁନାଥପଲ୍ଲୀ ଆସନରେ ସ୍ୱାମୀ ସୁବ୍ରତ ତରାଇଙ୍କ ବଦଳରେ ସ୍ତ୍ରୀ ଅର୍ଚ୍ଚନା ରେଖାଙ୍କୁ ଟିକେଟ୍ ମିଳିଛି। ବାଙ୍ଗିରିପୋଷି ଆସନରେ ବିଧାୟକ ସୁଦାମ ମାରାଣ୍ଡିଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ସୁଦାମଙ୍କୁ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ କରିଥିଲା। ଏହାବାଦ କାକଟପୁର ଆସନରେ ତୁଷାରକାନ୍ତି ବେହେରାଙ୍କୁ ଦଳ ରିପିଟ୍ କରିଛି। ସପ୍ତମ ପର୍ଯ୍ୟାୟରେ 6 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି, ଯେଉଁଥିରେ 5 ଜଣ ନୂଆ ମୁହଁ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ସେ ଭିତରୁ 4ଟି ଆସନରେ ବର୍ତ୍ତମାନ ବିଧାୟକଙ୍କୁ ନିରାଶ ହେବାକୁ ପଡ଼ିଛି। କେବଳ କାକଟପୁର ଆସନରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ। ଏହି ଆସନକୁ ବାଦ୍ ଦେଲେ ବାଲିକୁଦା ଏରସମା ଆସନରେ ବିଧାୟକ ରଘୁନନ୍ଦନ ଦାସଙ୍କ ଟିକେଟ କଟିଛି। ଏଠାରେ ଶାରଦା ଜେନାଙ୍କୁ ଦଳ ଦେଇଛି ଟିକେଟ। ବରୀ ଆସନରେ ବିଧାୟିକା ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ କରାଯାଇଛି ପ୍ରାର୍ଥୀ। ସୀମାରାଣୀ ନାୟକଙ୍କ ହିନ୍ଦୋଳ ଆସନରେ ଭେଟରାନ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ରଘୁନାଥପଲ୍ଲୀ ଆସନରେ ବିଧାୟକ ସୁବ୍ରତ ତରାଇଙ୍କ ବଦଳରେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ଟିକେଟ ଦିଆଯାଇଛି। ବାଙ୍ଗିରିପୋଷି ଆସନରେ ରଞ୍ଜିତା ମାରାଣ୍ଡିଙ୍କୁ ଟିକେଟ ଦେଇଛି ବିଜେଡି। ରଞ୍ଜିତା ହେଉଛନ୍ତି ବିଧାୟକ ସୁଦାମ ମାରାଣ୍ଡିଙ୍କ ପତ୍ନୀ। ସୁଦାମ ମାରାଣ୍ଡିଙ୍କୁ ମୟୂରଭଞ୍ଜ ଲୋକସଭା ଆସନରେ ପ୍ରାର୍ଥୀ କରିଛି ବିଜେଡି। ଗୋଟିଏ ପରିବାରରୁ ଜଣଙ୍କୁ ଟିକେଟ ଦିଆଯିବ ବୋଲି ବିଜେଡିର ଯେଉଁ ନିୟମ ରହିଥିଲା, ତାହା ସୁଦାମ ଓ ରଞ୍ଜିତାଙ୍କ କ୍ଷେତ୍ରରେ ଲାଗୁ ହୋଇନାହିଁ।
କେନ୍ଦ୍ରର ଯେଉଁ କାମ ହୁଏ, ସ୍ୱାଭାବିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରେନି। ଯେହେତୁ ଆମେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, କାମ କରନ୍ତି ସାଧାରଣ ଲୋକଙ୍କର, ଯେଉଁଟାକି ଆପଣମାନେ ବି ଅନୁଭବ କରିଛନ୍ତି, ବିଏସ୍କେୱାଇ, ମହିଳାମାନଙ୍କ ପାଇଁ ସଶକ୍ତିକରଣର ଯେଉଁ କାର୍ଯ୍ୟକ୍ରମ, ମୋ ହସ୍ପିଟାଲର କାର୍ଯ୍ୟକ୍ରମ, ଦୁନିଆ କାର୍ଯ୍ୟକ୍ରମ ଯେଉଁଗୁଡ଼ା ନିଶ୍ଚିତ।
ବିଶେଷ ଭାବରେ କାକଟପୁରର ସମସ୍ତ ଅଧିବାସୀ ଯେଉଁମାନଙ୍କ ଭଲ ପାଇବା ଦୀର୍ଘ 5 ବର୍ଷ ଧରି ମୋ ସହିତ ଅଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଭିକ୍ଷା କରିବି, ଯେଉଁଥିପାଇଁ ଆଗାମୀ ଦିନରେ ରଣନୀତି କାକଟପୁରରେ କିପରି ଆମେ ବିଜୟ ଲାଭ କରିବା ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଦୁଇଟା ଯାକ ବିଧାନସଭା ଏବଂ ଜଗତସିଂହପୁର ଲୋକସଭାରେ ଭୋଟ କିପରି ଆମେ ବିଜୁ ଜନତା ଦଳ ହାତେଇବ, ସେଥିପାଇଁ ଆମର ରଣନୀତି।
ମୁଖ୍ୟମନ୍ତ୍ରୀ ଏତେ ଭରସା କରି ମୋତେ ଦେଇଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଏଇ ଟିକେଟଟା ପାଇଛି, ସେଥିପାଇଁକା ମୁଁ ଧନ୍ୟବାଦ ଜଣାଉଛି। ଆଉ ମହିଳାମାନଙ୍କ ପାଇଁକା ହିଁ ଆଗକୁ କାମ କରିପାରିବୁ ଆମେ। ମୁଁ ମହିଳା ନିଜେ ଯେତେବେଳେ ମୁଁ ମହିଳାଙ୍କର ଉନ୍ନତି ପାଇଁ ପୁରା ଚେଷ୍ଟା କରିବି ଆଉ ସବୁ କାମ କରିବି।
ବାଲିକୁଦା ଏରସମା ଆସନ ପାଇଁ ବିଧାୟକ ରଘୁନନ୍ଦନ ଦାସ ପ୍ରମୁଖ ଆଶାୟୀ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ୍ କଟାଯାଇଥିବାରୁ ସେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରଘୁନନ୍ଦନ କହିଛନ୍ତି, ବିଜେଡିର କିଛି ଜିଲ୍ଲାସ୍ତରୀୟ ନେତା ତାଙ୍କ ବିରୋଧରେ ଚକ୍ରାନ୍ତ କରିଛନ୍ତି। ଯଦି ଅସୁସ୍ଥତା ଯୋଗୁଁ ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ, ତେବେ ପ୍ରସନ୍ନ, ବଦ୍ରି, ଅଶ୍ୱିନୀ, ଚାଉ ପଟ୍ଟନାୟକଙ୍କୁ କେମିତି ଟିକେଟ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ରଘୁନନ୍ଦନ। ବରୀ ବିଧାୟିକା ସୁନନ୍ଦା ଦାସଙ୍କୁ ମଧ୍ୟ ଏଥର ନିରାଶ ହେବାକୁ ପଡ଼ିଛି।
ମୋର ଶାରୀରିକ ଅସୁସ୍ଥତା ଥିଲା, ବିଶେଷ ଭାବରେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଥିଲା। ସେହି ସମୟରେ ମୁଁ ଯେଉଁ ଅନୁପସ୍ଥିତ ରହିଲି 7 ମାସରୁ ଉର୍ଦ୍ଧ୍ୱ, ସେ ସମୟରେ ମୋର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଟିକେ ଗ୍ରୋ କରିଯାଇଛି। ତେଣୁ ଟିକେଟ୍ ପରିସରଭୁକ୍ତ ଆପଣ ହେଇପାରୁନାହାନ୍ତି। ତାର ଅର୍ଥ ଟିକେଟ୍ ମୋତେ ମିଳୁନାହିଁ।
ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କଟିଛି। 2-3 ଦିନ ପୂର୍ବରୁ ଯାହାକୁ ଟିକେଟ୍ ଦେଇଛନ୍ତି ତାକୁ ଡାକିକି ବୁଝଉଥିଲେ, ତାର ଟିକେଟ୍ ନାହିଁ ବୋଲି କାନ୍ଦିକି ଗଡ଼ୁଥିଲା। ପୁଣି ଆସି ଗୋଡ଼ ହାତ ତଳେ ପଡ଼ିକି, ତା ସ୍ତ୍ରୀକୁ ଆଣି ଗୋଡ଼ ହାତ ତଳେ ପଡ଼ିକି ଏଇଟା 2 ଦିନ ଭିତରେ ପୁଣି ଚକ୍ରାନ୍ତ କରିକି ମୋ ଟିକେଟକୁ କାଟିଛନ୍ତି।
ସପ୍ତମ ପର୍ଯ୍ୟାୟରେ 7 ପ୍ରାର୍ଥୀଙ୍କୁ ମିଶାଇଲେ ଏପର୍ଯ୍ୟନ୍ତ 141 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ବାକି ରହିଲା ଆଉ 6 ଆସନ: ନୀଳଗିରି, କୋରେଇ, ଭୋଗରାଇ, ଖଣ୍ଡପଡ଼ା, ଖୋର୍ଦ୍ଧା ଓ ବେଗୁନିଆ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ସତ୍ୟଜିତ ସେନାପତି, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ତାତି ସାଙ୍ଗକୁ ବଢ଼ିବ ପ୍ରଚାର ତାତି। ଶେଷ ସପ୍ତାହରେ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଦକ୍ଷିଣ ଓଡ଼ିଶାରୁ ପ୍ରଚାର ଶ୍ରୀ ଗଣେଶ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ପଶ୍ଚିମ ଓଡ଼ିଶାରୁ ପଦ୍ମ ପାଇଁ ପ୍ରଚାର ମୂଳ ଦୁଆ ପକାଇବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଉପକୂଳ ଓଡ଼ିଶାରୁ ହାତ ପାଇଁ ଭୋଟ ମାଗିବେ ରାହୁଲ ଗାନ୍ଧୀ।
ରାଜ୍ୟରେ ଆହୁରି ଜମିବ ପ୍ରଚାର, କମ୍ପିବ ମଇଦାନ। ଏପ୍ରିଲ ଶେଷ ସପ୍ତାହରେ ହେଭିୱେଟ୍ କ୍ୟାମ୍ପେନ୍। 24ରୁ ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। 25ରେ ସମାବେଶ କରିବେ ଗୃହମନ୍ତ୍ରୀ ଅମିତ ଶାହ। 28ରେ ସାଲେପୁରରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ରାଜ୍ୟରେ ପାଖେଇ ଆସିଲାଣି ଭୋଟ ତାରିଖ, ତେଣୁ ସରଗରମ ହେଲାଣି ନିର୍ବାଚନୀ ପ୍ରଚାର। ଆଉ ଏବେ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଦକ୍ଷିଣ ଓଡ଼ିଶାରୁ ନବୀନ ପଟ୍ଟନାୟକ, ପଶ୍ଚିମରୁ ଅମିତ ଶାହ ଏବଂ ଉପକୂଳରୁ ରାହୁଲ ଗାନ୍ଧୀ ଆରମ୍ଭ କରିବେ ପ୍ରଚାର। 24 ତାରିଖରୁ ପ୍ରଚାର ପାଇଁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରୁ ପ୍ରଚାରର ମୂଳଦୁଆ ପକାଇବେ ନବୀନ। ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ନବୀନ ପ୍ରଚାର ଆରମ୍ଭ କରିବେ। 2019 ନିର୍ବାଚନ ପରି ଖୋଲା ବସ୍ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପରେ ପରେ ରାୟଗଡ଼ା ଓ ଗୁଣୁପୁରରେ ବି ମୁଖ୍ୟମନ୍ତ୍ରୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମେ 6 ତାରିଖ ମଧ୍ୟରେ ଖଲିକୋଟ, ଗୋପାଳପୁର ଓ ଭଞ୍ଜନଗର ଭଳି ସ୍ଥାନରେ ବି ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିପାରନ୍ତି। ସାମାଜିକ ଗଣମାଧ୍ୟମରେ ବୁଲୁଥିବା ମୁଖ୍ୟମନ୍ତ୍ରୀଙ୍କର ଏହି ଫଟୋ ହିଁ ସଂକେତ ଦେଉଛି ଯେ ପ୍ରଚାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ନବୀନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ 26 ତାରିଖରୁ ଆରମ୍ଭ ହେଉଥିବାରୁ 30 ତାରିଖରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବୋଲି ସୂଚନା ମିଳିଛି। ପରେ ପରେ ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ବୁଲିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଅଧିକ ପ୍ରଭାବୀ କରିବା ସହ ପ୍ରଚାରରୁ ବେଶ୍ ଫାଇଦା ନେବାକୁ ଯୋଜନା କରିଛି ବିଜେଡି।
ଆମର ନେତା ନବୀନ ବାବୁ ଯୁଆଡ଼େ ଯାଆନ୍ତି, ଜନସମୁଦ୍ର ସୃଷ୍ଟି ହେଇଥାଏ। ସାଧାରଣ ଆମେ କାର୍ଯ୍ୟକର୍ତ୍ତା ଗଲେ ଲୋକ ଆସୁଛନ୍ତି। ତେଣୁ ନବୀନ ବାବୁ ଯେତେ ସବୁ ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଆଗ୍ରହ ତାଙ୍କର ଅଛି। ଯୁବ, ଛାତ୍ର, ମହିଳା, ଶ୍ରମିକ ସମସ୍ତଙ୍କ ପାଇଁ କାମ କରିଛନ୍ତି। କେଉଁ ବର୍ଗର କାମକୁ ଆଉ ବାଦ ଦେଇନାହାନ୍ତି। ତେଣୁ ସ୍ୱାଭାବିକ ଢଙ୍ଗରେ ସେ ପ୍ରଚାର କଲେ ତ ଆହୁରି ଦଳ ଅଧିକ ସଫଳତା ଲାଭ କରିବ। ହଁ, ସେଇଟା ସେ ଆରମ୍ଭ କରିବେ ହିଞ୍ଜିଳିରୁ, ବଲାଙ୍ଗୀର ତାପରେ ଯିବେ, ସବୁ ଜିଲ୍ଲାକୁ ଯିବେ।
ସେପଟେ 25 ତାରିଖରେ ଓଡ଼ିଶାରୁ ପ୍ରଚାର ଆରମ୍ଭ କରିବେ ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବଲାଙ୍ଗୀର ଲୋକସଭା କ୍ଷେତ୍ର ସୋନପୁରରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ଶାହ। ନିର୍ବାଚନ ତାରିଖ ଘୋଷଣା ପରେ ଏହା ହେବ ବିଜେପିର ବଡ଼ ସମାବେଶ। ସୋନପୁର କାର୍ଯ୍ୟକ୍ରମ ପରେ ଭୁବନେଶ୍ୱରରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ସହ ବୈଠକ କରିବେ ଶାହ। ପରେ ପରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ବଡ଼ ନେତା ବି ନିର୍ବାଚନ ପ୍ରଚାରକୁ ଓହ୍ଲାଇବା କାର୍ଯ୍ୟକ୍ରମ ରହିଛି।
निश्चित भाव में ये ଅମିତ ଶାହଙ୍କର କାର୍ଯ୍ୟକ୍ରମ ନିର୍ବାଚନ ଦୃଷ୍ଟିକୋଣରୁ ପ୍ରଭାବୀ କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ନିଶ୍ଚୟ ଓଡ଼ିଶାର ନିର୍ବାଚନ 4.5 କୋଟି ଲୋକଙ୍କ ଉପରେ ପ୍ରଭାବ ନିଶ୍ଚୟ ପ୍ରଭାବିତ ହେବ ଏବଂ ଅମିତଜୀ ବାରମ୍ବାର ଆସିବେ, ରାଜନାଥଜୀ ବାରମ୍ବାର ଆସିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବାରମ୍ବାର ଆସିବେ, ଶୀର୍ଷ ନେତୃତ୍ୱ ସମସ୍ତେ ପ୍ରାୟ ଦେଶର ସର୍ବୋଚ୍ଚ ନେତୃତ୍ୱ, ଶୀର୍ଷ ନେତୃତ୍ୱ ସମସ୍ତେ ଓଡ଼ିଶାକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆସିବେ।
ସେପଟେ କଂଗ୍ରେସ ପ୍ରଚାରର ମଙ୍ଗ ଧରିବେ ରାହୁଲ ଗାନ୍ଧୀ। 28 ତାରିଖରେ ଉପକୂଳ ଓଡ଼ିଶାର ସାଲେପୁର ଆସନରୁ ରାହୁଲ ଗାନ୍ଧୀ ପ୍ରଚାର ଆରମ୍ଭ କରିବେ। ବଡ଼ ଜନସଭାକୁ ସମ୍ବୋଧନ କରିବେ ରାହୁଲ। ସେହିପରି ମେ ପ୍ରଥମ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ବଲାଙ୍ଗୀରରୁ ଏବଂ ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁର ପ୍ରଚାର କରିବା ନେଇ କଂଗ୍ରେସ ଯୋଜନା ପ୍ରସ୍ତୁତ କରିଛି। ପରେ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାୟଗଡ଼ା, ବ୍ରହ୍ମପୁର ଆସିବାର କାର୍ଯ୍ୟକ୍ରମ ରହିଛି।
अभी तो प्रोग्राम बन रहा है, सालेपुर, रायगड़ा, बरहमपुर, ये जो वीवीआईपी का मूवमेंट है उसमें राहुल गांधी का पहले 2-3 जगह है, कंफर्मेशन नहीं मिला है। फिर बोलांगीर में खड़गे जी का रिक्वेस्ट किए हैं, नवरंगपुर में प्रियंका जी को रिक्वेस्ट किए हैं, हाँ रेवंत जी से भी रिक्वेस्ट किया।
ରାଜ୍ୟରେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତେଣୁ ପ୍ରଥମ ପର୍ଯ୍ୟାୟରୁ ହିଁ ରାଜ୍ୟରେ ଜମା ହେବେ ହେଭିୱେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ଲଢ଼େଇର ଆଉ ଏକ ଅଧ୍ୟାୟ। ବିରାଟ ପଟୁଆରରେ ସମର୍ଥକଙ୍କ ମେଳିରେ ନାମାଙ୍କନ ଭରିଛନ୍ତି ନେତା। ଧର୍ମଗଡ଼ରେ ପୁଷ୍ପେନ୍ଦ୍ର, ନବରଙ୍ଗପୁରରେ ପ୍ରଦୀପ ମାଝୀ ଭରିଛନ୍ତି ନାମାଙ୍କନ। ଦିଗପହଣ୍ଡିରେ ବିରାଟ ଶୋଭାଯାତ୍ରାରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବଙ୍କର ନୋମିନେସନ। ସେପଟେ ନାମାଙ୍କନ ଭରିଛନ୍ତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ପ୍ରଦୀପ ନାୟକ ଏବଂ ମାଳବିକା ବି ଭରିଛନ୍ତି ପ୍ରାର୍ଥୀପତ୍ର। ଜୟପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି।
ନାମାଙ୍କନ ଭରିଲେ ନେତା। ବିରାଟ ପଟୁଆର ଓ ସମର୍ଥକଙ୍କ ସହିତ ନୋମିନେସନ ଦାଖଲ କଲେ ବିଜେଡିର ହେଭିୱେଟ୍ ପୁଷ୍ପେନ୍ଦ୍ର ସିଂଦେଓ। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀ ମନ୍ଦିରରେ ପୂଜାର୍ଚ୍ଚନା, ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା। ପ୍ରାୟ 5000ରୁ ଅଧିକ ସମର୍ଥକଙ୍କ ସହିତ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କଲେ ପୁଷ୍ପେନ୍ଦ୍ର। ଧର୍ମଗଡ଼ରୁ ବିଧାନସଭା ଅଞ୍ଚଳର ସମସ୍ତ ସମସ୍ୟାକୁ ଧ୍ୟାନ ଦେବେ ବୋଲି କହିଛନ୍ତି। ସେହିପରି ବିନା ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। କହିଛନ୍ତି, ନିଜେ ବିଜୟୀ ହେବା ସହିତ ନବରଙ୍ଗପୁର ଜିଲ୍ଲାର ଅନ୍ୟ 4 ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟୀ ହେବେ। ଦିଗପହଣ୍ଡିରୁ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର। ଦିଗପହଣ୍ଡିରୁ ଶତାଧିକ ସମର୍ଥକଙ୍କୁ ନେଇ ବିରାଟ ମୋଟରସାଇକେଲ ରାଲିରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କହିଥିଲେ, ବାପାଙ୍କ ଭଲ ପାଇବା ଓ ବିକାଶ କାର୍ଯ୍ୟକୁ ଆଗକୁ ନେବା ପାଇଁ ମଇଦାନକୁ ଓହ୍ଲାଇଛି ଓ ସେଥିରେ ସଫଳ ହେବେ। ପାରଳାଖେମୁଣ୍ଡି ବିଧାନସଭାରୁ ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ନାମାଙ୍କନ ଦାଖଲ କରିଛନ୍ତି। ହାଇଟେକ୍ ପ୍ଲାଜା ସ୍ଥିତ ନିଜ ବାସଭବନରୁ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ।
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତା ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ତାକୁ ଆଧାର କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀବାସୀ ଏବଂ ଆମେ ବିଜୟ ଲାଭ କରିବୁ।
ପୂର୍ବ ନିର୍ବାଚନ ଗୁଡ଼ାକରେ କର୍ମୀ ଏବଂ ନେତା ଉତ୍ସାହିତ ଥିଲେ, କିନ୍ତୁ ଏ ନିର୍ବାଚନରେ ଭୋଟର ଉତ୍ସାହିତ ଅଛନ୍ତି। ତାଙ୍କର ଚେହେରା କହିଦେଉଛି ଯେ ଶଙ୍ଖ ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ମେ 13କୁ ଅପେକ୍ଷା କରିଛନ୍ତି ଯେ କେବେ ସେ ଭୋଟ ଦିନ ଆସିବ ଏବଂ ଆମେ ଶଙ୍ଖ ଚିହ୍ନରେ ସୁଇଚ୍ ମାରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
ଲୋକଙ୍କର ଆଶୀର୍ବାଦ ନେଇ ବାପାଙ୍କର ଯୋଉଠି ଲାଷ୍ଟ ଏଇଟ୍ କାର୍ଯ୍ୟ ହେଇଥିଲା ସେଇ ଜାଗାରୁ ମାଥା ଟେକି ଆରମ୍ଭ କଲି ଆଉ ହଜାର ହଜାର ଲୋକଙ୍କ ସଂଖ୍ୟାରେ ମୋତେ ପାଛୋଟି ଆଣିଲେ ବ୍ରହ୍ମପୁର ସବ୍ କଲେକ୍ଟର ଅଫିସ ପାଖକୁ। ଆଉ ମୋତେ ଲାଗିଲା କୋଉଠି ନା କୋଉଠି ବାପାଙ୍କ ସ୍ମୃତିକୁ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ନାମାଙ୍କନ ଦାଖଲ କରିଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ନୋମିନେସନ ଭରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାରଙ୍କ ବିକାଶମୂଳକ କାମକୁ ନିର୍ବାଚନ ପ୍ରସଙ୍ଗ ବିଜେପି ବିଜୟୀ ହେବ। ସେପରି କଳାହାଣ୍ଡିରେ ନାମାଙ୍କନ ଭରିଛନ୍ତି ବିଜେପିର ମାଲବିକା ଦେव ଓ ପ୍ରଦୀପ୍ତ ନାୟକ।
ମାଣିକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳ ଭବାନୀପାଟଣାଙ୍କ ଅଫିସରେ ପ୍ରଦୀପ୍ତ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ସାଂସଦ ପ୍ରାର୍ଥୀ ମାଲବିକା ଦେଓ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରି କହିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚାଇବୁ।
ବିଲକୁଲ ଆମେ ପୁରା 100% ଆଶାବାଦୀ। ଲୋକଙ୍କର ମନରେ ବସି ସାରିଛେ କି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ, ଯେନ୍ ଆପଣଙ୍କର ଲୋକସଭା ଆଉ ବିଧାନସଭା ଦୁଇଥିରେ ଜିତବା ଆଉ ଡବଲ ଇଞ୍ଜିନର ସରକାର ଗଢ଼ବା।
ସମସ୍ତଙ୍କୁ ନିବେଦନ କରିବି, ମୋତେ ଭୋଟ ଦେଇ ଜିତାନ୍ତୁ। ମୁଁ ତାଙ୍କର ସେବା ଅତୀତରେ ଯେଭଳି ଭାବରେ କରୁଥିଲେ ସେଭଳି ଭାବରେ କରିବି।
ମୁଇଁ ଆଜି ମୋର ନମିନେସନ୍ ଫାଇଲ୍ କରିଛି। ଭାରତୀୟ ଜନତା ପାର୍ଟିଠୁ ଲୋକସଭା କ୍ୟାଣ୍ଡିଡେଟ୍ ଲାଗି ଫାଇଲ୍ କରିଛି। ଫର୍ଷ୍ଟ ଟାଇମ୍ ମହିଳା କେ ଚାନ୍ସ ଦିଆ ହେଉଛି କଳାହାଣ୍ଡି ଆଉ ନୂଆପଡ଼ାଠୁ, और ମୁଇଁ ସେଟା ଲାଗି ବିଜେପି କେ ଧନ୍ୟବାଦ ଜଣାଇବି। और ମୁଇଁ 100% ସିଓର ଅଛି କି ମୋଦିଜୀର ଗ୍ୟାରେଣ୍ଟି और ମାଲବିକାର ଗ୍ୟାରେଣ୍ଟି ତାଙ୍କର ସାଙ୍ଗରେ ମିଶିକେ ଇଥର ଆମେ ଜିତମୁ କଳାହାଣ୍ଡି ଆଉ ନୂଆପଡ଼ା।
ଜୟପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତାରା ପ୍ରସାଦ ବାହିନୀପତି। ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ଦଳୀୟ କର୍ମୀଙ୍କ ସହିତ ବିରାଟ ରାଲି କରିଥିଲେ। ଜୟପୁର ରାଜନଗରରୁ ବିରାଟ ରାଲି ବାହାରି ଟ୍ରାଫିକ୍ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆସିବା ବାଟରେ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ତାରା। ଏଥର ତାରା ଜୟପୁର ଆସନରୁ ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି।
ଜୟପୁର ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲା ପାଇଁ ମୁଁ କ'ଣ କରିପାରିବି, ଇଏ ହେଉଛି ମୋର ମୁଦ୍ଦା। ନିଶ୍ଚିତ ଭାବରେ ଯେଉଁ 9ଟି ଆମର ପଏଣ୍ଟ ଅଛି ଗ୍ୟାରେଣ୍ଟି କାର୍ଡ଼, ତା ଭିତରେ ମୁଁ ଆଉ ଗୋଟେ ପ୍ଲସ୍ କରିଛି, ସ୍ଥାନୀୟ ନିଯୁକ୍ତି କଥା ପ୍ଲସ୍ କରିଛି, 10ଟି ଗ୍ୟାରେଣ୍ଟି କାର୍ଡ଼ ଲଢ଼ିବା ପାଇଁ।
ଜଣଙ୍କ ପରେ ଜଣେ ପ୍ରାର୍ଥୀ ନୋମିନେସନ ଦାଖଲ କରୁଛନ୍ତି। ନାମାଙ୍କନ ପରେ ପୁଣି ଜୋରଦାର କରିବେ ପ୍ରଚାର। ମତଦାନ ଯାଏଁ ଜାରି ରହିବ ଭୋଟ ଭିକ୍ଷା। Bureau report, news 18 Odia.
ଏଥର ନିର୍ବାଚନ ଦୃଶ୍ୟପଟରେ ପୁଣି ଚର୍ଚ୍ଚାର ପରିସରକୁ ଆସିଛି କେନ୍ଦ୍ରାପଡ଼ା ଆସନ। ହେଭିୱେଟ୍ ନେତା ନୁହେଁ, ବରଂ ଏକ ଏମିତି କାରଣ ପାଇଁ ଯାହା ରାଜ୍ୟର କୌଣସି ଆସନରେ ବୋଧହୁଏ ହୋଇନାହିଁ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଥର ଆମଦାନୀ ହୋଇଥିବା ନେତାଙ୍କ ଭିତରେ ଲଢ଼େଇ ହେବ। ଅର୍ଥାତ୍ ଦଳ ବଦଳ କରି ଆସିଥିବା ନେତାଙ୍କୁ ତିନି ଦଳ କରିଛନ୍ତି ପ୍ରାର୍ଥୀ। ତିନି ଦଳରେ ଏଥର ମୂଳ ନେତାଙ୍କ ବଦଳରେ ଦଳ ବଦଳ କରି ଆସିଥିବା ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡିରୁ ଗଣେଶ୍ୱର ବେହେରା, କଂଗ୍ରେସରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ ଗୀତାଞ୍ଜଳି ସେଠୀଙ୍କୁ ବିଜେପି ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ଥିବା କୁହାଯାଉଛି।
ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରେ ସବୁ ଦଳ ବଦଳକାରୀଙ୍କ ଭିତରେ ହେବ ଫାଇଟ୍। କାରଣ କେନ୍ଦ୍ରାପଡ଼ା ଆସନରେ ଚିତ୍ର କିଛି ସେଭଳି ହେବାକୁ ଯାଉଛି। ଦଳ ଛାଡ଼ି ଅନ୍ୟ ଦଳକୁ ଆସିଥିବା ନେତାଙ୍କୁ ପ୍ରାଥମିକତା ଦେଇ ପ୍ରାର୍ଥୀ କରାଯାଇଛି, ଯାହାକୁ ନେଇ ଏଥର ଭୋଟ ଦେବାବେଳେ ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଦେଖନ୍ତୁ ବିଜେଡି କଥା। କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଭେଟେରାନ୍ ଲିଡର ଗଣେଶ୍ୱର ବେହେରାକୁ ଦଳ ପ୍ରାର୍ଥୀ କରିଛି। ପ୍ରାୟ 4 ଦଶନ୍ଧି ଧରି ଜିଲ୍ଲା ରାଜନୀତିରେ ସକ୍ରିୟ ରହିଥିବା ଗଣେଶ୍ୱର ଜିଲ୍ଲାର ଜଣେ ଟାଣୁଆ କଂଗ୍ରେସ ନେତା ଭାବେ ପରିଚିତି ସୃଷ୍ଟି କରିଥିଲେ। କଂଗ୍ରେସରୁ ଲଢ଼ି ସେ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଧାୟକ ମଧ୍ୟ ରହିଥିଲେ। ଗଣେଶ୍ୱର ଏବେ ବିଜେଡି ନେତା। ବିଜେଡି ପ୍ରାର୍ଥୀ ଭାବେ ଗଣେଶ୍ୱର ଯେତେବେଳେ ଭୋଟ ମାଗିବେ, ଭୋଟରଙ୍କ ଭିତରେ କନଫ୍ୟୁଜନ ହୋଇପାରେ ବୋଲି ଆଶଙ୍କା ରହିଛି। ଗଣେଶ୍ୱର ବିଜେଡିରେ ଯୋଗଦେବା ପରେ ଟିକେଟ୍ କଟିବା ଆଶଙ୍କାରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ଆଉ କଂଗ୍ରେସରେ ଯୋଗ ଦେଉ ଦେଉ ସିପ୍ରାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଛି କଂଗ୍ରେସ। କେନ୍ଦ୍ରାପଡ଼ା ଆସନରେ ପୂର୍ବରୁ ସିପ୍ରା ମଲ୍ଲିକ ଗଣେଶ୍ୱରଙ୍କୁ ହରାଇଥିଲେ। ସିପ୍ରାଙ୍କ ବାପା ପ୍ରହ୍ଲାଦ ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଆସନରୁ ଚାରି ଚାରିଥର ବିଧାୟକ ନିର୍ବାଚିତ ହୋଇଥିଲେ। ଏବେ କଂଗ୍ରେସ ନେତ୍ରୀ ଭାବେ ସିପ୍ରା ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗିବେ।
କୃତଜ୍ଞତା ଜଣାଉଛି ଏବଂ ତା ସହିତ କେନ୍ଦ୍ରାପଡ଼ାବାସୀଙ୍କର ସେଇ ଆଶୀର୍ବାଦ କାମନା କରୁଛି। ମୋର ଗୋଟିଏ ନିବେଦନ, ମୋତେ ବିଶ୍ୱାସକୁ ନିଅନ୍ତୁ, ମୋତେ ବିଧାନସଭା ପଠାନ୍ତୁ। ଆଉ ମୋର ଗୋଟିଏ ପ୍ରତିଶ୍ରୁତି, ମୁଁ କେନ୍ଦ୍ରାପଡ଼ାକୁ ତଳେ ପକାଇବି ନାହିଁ। କେନ୍ଦ୍ରାପଡ଼ାର ସମ୍ମାନ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଲଢ଼ୁଛି, ଲଢ଼ିବି, ଇଏ ମୋର ପ୍ରତିଜ୍ଞା।
ବିଜୟ ହିଁ ଆମ ପାଖକୁ ଆସିବ। ଜନସାଧାରଣଙ୍କର ଭଲ ପାଇବା ଆମ ସହିତ ଅଛି, ତାଙ୍କର ସହଯୋଗ ଆମ ସହିତ ଅଛି। ତେଣୁ ଏଟାକୁ ମୁଁ ତ ଲଢ଼େଇ ବୋଲି ଭାବୁନି, ମୁଁ କେବଳ ଏତିକି ଭାବୁଛି ଯେ କେନ୍ଦ୍ରାପଡ଼ାବାସୀଙ୍କ ହୃଦୟରେ ହିଁ ଆମକୁ ସେମାନେ ସ୍ଥାନ ଦେବେ। ଏଇ ଅନୁରୋଧ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ରଖିବି।
ବିଜେପି ପାଇଁ ମଧ୍ୟ ସେଭଳି କିଛି ସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିଜେପି ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଗୀତାଞ୍ଜଳି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା। ସେ ମଧ୍ୟ ଏଥର ବିଜେଡିରୁ ଟିକେଟ୍ ପାଇଁ ଆଶା କରିଥିଲେ।
କିନ୍ତୁ ଗଣେଶ୍ୱରଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଗୀତାଞ୍ଜଳି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ରହିଥିଲେ ଗୀତାଞ୍ଜଳି। ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଗୀତାଞ୍ଜଳି ପୁଣି ବିଜେପିକୁ ଫେରିଛନ୍ତି। ଆଉ ତାଙ୍କୁ ବିଜେପି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ 3 ଜଣ ଯାକ ପ୍ରାର୍ଥୀ ଦଳ ବଦଳକାରୀ ହୋଇଯିବେ। ଲୋକସମ୍ପର୍କ ଭଲ ରଖିଥିବା ଗୀତାଞ୍ଜଳି ଦଳିତ ଭୋଟ ହାତେଇବାରେ ସଫଳ ହେବେ ବୋଲି କୁହାଯାଉଛି।
ସେମାନଙ୍କ ପ୍ରାର୍ଥୀ ଚୟନ କେତେ ଦୂର ଠିକ୍ ବା ଭୁଲ ତାହା ତ ସମୟ କହିବ। ଲୋକ କେତେ ଦୂର ସେମାନଙ୍କୁ ଗ୍ରହଣ କରିବେ, କେତେ ଦୂର ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିବେ, ତାହା ତ ସମୟ ସାପେକ୍ଷ। କିନ୍ତୁ ଏଭଳି ରାଜନୀତି ଅତୀତରେ କେବେ ଦେଖାଯାଇନଥିଲା କୌଣସି ବି କ୍ଷେତ୍ରରେ। ଖାଲି କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏଭଳି ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇନଥିଲା, ଯାହା ଏକ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟିଛି କେନ୍ଦ୍ରାପଡ଼ାରେ।
ଦଳ ବଦଳିଛି, ହେଲେ ନେତା ବଦଳି ନାହାନ୍ତି। ଚିହ୍ନ ବଦଳିଛି, କିନ୍ତୁ ଚେହେରା ବଦଳି ନାହିଁ। କେନ୍ଦ୍ରାପଡ଼ାରେ ଯେଉଁ ବିଚିତ୍ର ସ୍ଥିତି ଉପୁଜିଛି, ଏଠି ପ୍ରାର୍ଥୀଙ୍କୁ ନେଇ ଖାଲି ଭୋଟର କାହିଁକି, ନେତା ଓ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ବି ରହିବା ସ୍ୱାଭାବିକ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଓଡ଼ିଆ ସଂକଳ୍ପ ପତ୍ର ଲୋକାର୍ପିତ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଥିଲେ। ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ସଂକଳ୍ପ ପତ୍ର ଉନ୍ମୋଚନ କାର୍ଯ୍ୟକ୍ରମରେ ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର, ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ଏବଂ ସଜ୍ଜନ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ସ୍ପଷ୍ଟତାର ସହିତ ଏ ସଂକଳ୍ପପତ୍ର ହେଇଛି। ଆମେ ବିଗତ 10 ବର୍ଷ ଭିତରେ ଦୁଇଥର ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ 2014 19ରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତବର୍ଷରେ ହେଇଥିଲା, ସିଏ ଗୋଟି ଗୋଟି ସଂକଳ୍ପପତ୍ରକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ଏକ ସଂକଳ୍ପପତ୍ର ସଂକଳ୍ପକୁ ନେଇକି ଯେଉଁ ବିଶ୍ୱାସ ଓ ବିଶ୍ୱସନୀୟତା ସିଏ 140 କୋଟି ଲୋକଙ୍କ ଭିତରେ ନିର୍ମାଣ କରିଛନ୍ତି।
हर क्षेत्र के लिए ये संकल्प पत्र है, बहुत विस्तार से इसमें दिया गया है। और मैं आप हमारे जितने देशवासी हैं, उड़ीसा प्रदेश के प्रदेशवासी हैं, उन सबको बहुत शुभकामनाएं देता हूं। ये संकल्प पत्र हमारी सरकार आएगी तो निश्चित रूप से केंद्र की सब योजनाएं उड़ीसा प्रदेश में भी लागू होंगी।
ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ମାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରିବା ସହିତ ଉଭାସ୍ଥଳରେ ପୂଜାର୍ଚ୍ଚନା କରିଛନ୍ତି। ନାଗରିକଙ୍କ ସହ ସାମିଲ ହୋଇ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଅଗ୍ନିରୂପା ମା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ମାଙ୍କ ଦର୍ଶନ ସହ ଉଭାସ୍ଥଳରେ ପୂଜାର୍ଚ୍ଚନା କରିବା ତାଙ୍କର ସୌଭାଗ୍ୟ। ଆବାହନ କାଳରୁ ଜାରି ରହିଥିବା ଏହି ପରମ୍ପରା ଭକ୍ତଙ୍କ ଭରସା ଏବଂ ବିଶ୍ୱାସର ପ୍ରତୀକ। ମା ଆଶୀର୍ବାଦରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ପୂରଣ ହେଉ। ଓଡ଼ିଆ ଅସ୍ମିତା ସର୍ବଦା ବଜାୟ ରହିବା ସହିତ ସମସ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ସେବା କାର୍ଯ୍ୟରେ ନିୟୋଜିତ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମଚାରୀମାନଙ୍କୁ ଭେଟି ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର।
ଦୂରରୁ ସେ ବିଷୟରେ ଶୁଣିଥିଲି। ଆମର ଏଇଠି ମାଆଙ୍କର ଇଏ ପ୍ରସିଦ୍ଧି ଏତେ ଅଛି, ଆମେ ଯେଉଁମାନେ ତାଙ୍କର ଭକ୍ତ, ସମଗ୍ର ହିନ୍ଦୁ ସମାଜ ମାଆଙ୍କ ପାଖରେ ବର୍ଷକୁ ଥରେ ଆମେ ଇଏ ଅଗ୍ନିରୂପା ଦେବୀଙ୍କୁ ପୂଜା କରିବା ପାଇଁ ଆସୁ। ମୁଁ ଆଜି ଦିନରେ ପୂଜା ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଦେଶ ବିକଶିତ ଭାରତ ହଉ, ଆମ ରାଜ୍ୟ ସ୍ୱାଭିମାନୀ ହଉ, ଆମର ଓଡ଼ିଆ ଅସ୍ମିତାର ଯେଉଁ ପରମ୍ପରା ଅଛି, ହଜାର ହଜାର ବର୍ଷରେ ସଭ୍ୟତା, ଆଜି ଓଡ଼ିଆ ଅସ୍ମିତାର ବିଷୟ ନେଇ ଗୋଟେ ପ୍ରଶ୍ନ ଚିହ୍ନ ଅଛି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିବି, ଓଡ଼ିଆ ଅସ୍ମିତା ବଜାୟ ରହୁ। ହିନ୍ଦୁ ମାନ୍ୟତାରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋର ଓଡ଼ିଆର ଅସ୍ମିତାର ବିକାଶ, ଭାରତର ବିକଶିତ ହେବାର ସ୍ୱପ୍ନ ଇଏ ସାକାର ହଉ।
କମ୍ପୁଛି ମଇଦାନ, ଭୋଟ ମାଗୁଛନ୍ତି ନେତା। ସୁନ୍ଦରଗଡ଼ରୁ ନୟାଗଡ଼, କୋରାପୁଟରୁ କେନ୍ଦ୍ରାପଡ଼ା ସବୁଠି ରୋଡ ଶୋ ଏବଂ ଶୋଭାଯାତ୍ରା। ବାଲେଶ୍ୱରରେ ଲେଖାଶ୍ରୀଙ୍କ ପାୱାର ଶୋ, ତା ସମର୍ଥକଙ୍କ ସହିତ ଅରୂପ ରୁଦ୍ରଙ୍କର ପ୍ରଚାର। ଚାଙ୍ଗୁ ବଜାଇ ନୃତ୍ୟ କରି ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦୁଝର ପାଟଣାର ବିଜେପି ବିଧାୟକ ପ୍ରାର୍ଥୀ। ଖରାରେ ପ୍ରଚାର ବେଳେ ପଖାଳ ଖାଇଛନ୍ତି ସୁନ୍ଦରଗଡ଼ର ସଦର ବିଜେଡି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ସବୁ ପ୍ରାର୍ଥୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ସାଂସଦ ପ୍ରାର୍ଥୀ।
ଟାଣ ଖରାରେ ଚାଲିଛି ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ସୁନ୍ଦରଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ଯୋଗେଶ ସିଂ। ଖରାରେ ଯୋଗେଶକୁ ପ୍ରଚାର କରିବାର ଦେଖି ସେହି ଗାଁର ଜଣେ ମହିଳା ଯୋଗେଶକୁ ନିଜ ଘରକୁ ଡାକି ଆଣିଥିଲେ ଆଉ ନିଜେ ରାନ୍ଧିଥିବା ପଖାଳ, ଶାଗ, ବଡ଼ି ଓ ଖଟା ପରସି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଚାଲନ୍ତି ବାଇପାସ୍ ନିକଟରେ ବିଜେଡିର ସମାବେଶ। ଜଳେଶ୍ୱର ବିଜେଡି ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର, ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଶକ୍ତି ପ୍ରଦର୍ଶନ କରିଛନ୍ତି। ପିପିଲି ଉତ୍ତରା ଛକଠାରୁ ବାଇକ୍ ଶୋଭାଯାତ୍ରା କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ତାଙ୍କ ସହିତ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ବି ଭୋଟ ଭିକ୍ଷା କରିଥିଲେ। ପିପିଲି ହାଟ ଛକ ନିକଟରେ ଅରୂପ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ପିପିଲି ଡାକ୍ତରଖାନା ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ ପ୍ରଚାରକୁ ଜୋରଦାର କରିଛନ୍ତି। ପଦଯାତ୍ରା ମାଧ୍ୟମରେ ପ୍ରତି ଗାଁକୁ ଯାଇ ଭୋଟରଙ୍କୁ ଭେଟିବା ସହ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଲା ବିଜେଡି। ବୋରିଗୁମାରେ ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ଓ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ମାରାଥନ ପ୍ରଚାର।
ସମଗ୍ର ଜଳେଶ୍ୱରବାସୀଙ୍କ ସହଯୋଗ, ଆଶୀର୍ବାଦ, ଶୁଭେଚ୍ଛା, ଭଲ ପାଇବା କାମନା କରୁଛି। ମୋ ସମସ୍ତଙ୍କ ସହ ମିଶିକିରି ମୁଁ ଆପଣଙ୍କ ପରିବାରର ଲୋକ ହେଲି। ସମସ୍ତଙ୍କ ସହ ମିଶିକିରି ଜଳେଶ୍ୱର ବିଧାନସଭା କ୍ଷେତ୍ର ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ର ବିକାଶର ଶୀର୍ଷରେ ପହଞ୍ଚିବ, ଏଇଟା ହିଁ ମୋର ପ୍ରାୟୋରିଟି, ଏଇଟା ହିଁ ମୋର ପ୍ରତିଶ୍ରୁତି।
ଏତେ ସଂଖ୍ୟାରେ ଜନ।